ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଗତକାଲି ପର୍ଯ୍ୟନ୍ତ ଆମେ ଶୁଣିଥିଲେ ଯେ ଶିଶୁର ପ୍ରଥମ 1000 ଦିନ ଏକ ଉଜ୍ଜଳ ଭବିଷ୍ୟତର ଆଧାର। ଏଥିରେ ଗର୍ଭବତୀ ମା କିପରି ପ୍ରସ୍ତୁତ ହେବେ, ଗର୍ଭଧାରଣ ଯୋଜନା କରିବେ କିପରି, ଆଉ କ'ଣ ଖାଇବା ଭଲ, କ'ଣ ଖାଇବା ଖରାପ, ସବୁ ବିଷୟରେ ଆମେ ଏପର୍ଯ୍ୟନ୍ତ ଆଲୋଚନା କରିଆସିଲେଣି। ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା ଗର୍ଭଧାରଣ ପୂର୍ବରୁ, ସମୟରେ ଓ ପରେ ଫଲିକ୍ ଏସିଡ଼୍ ଓ ଆଇରନ୍ ବା ଲୌହସାରର ଉପକାରିତା କ'ଣ ଅଛି। ଗର୍ଭବତୀ ମହିଳାଙ୍କ ଖାଦ୍ୟରେ ପର୍ଯ୍ୟାପ୍ତ ପରିମାଣର ଫଲିକ୍ ଏସିଡ଼୍ ନଥିଲେ କ'ଣ ହୁଏ? ମାଆଙ୍କ ଶରୀରରେ ଫଲିକ୍ ଏସିଡ଼୍ର ଅଭାବ ଯୋଗୁଁ ଶିଶୁର ମସ୍ତିଷ୍କ ଓ ମେରୁଦଣ୍ଡ ସମ୍ବନ୍ଧିତ ଦୋଷ ଭଳି ଜନ୍ମଜାତ ସମସ୍ୟା ହୋଇପାରେ। ବିଶେଷ କରି ଗର୍ଭଧାରଣ କରିବାର 3 ମାସ ପୂର୍ବରୁ ଓ ଗର୍ଭାବସ୍ଥାର ପ୍ରଥମ 3 ମାସ ସମୟରେ ଫଲିକ୍ ଏସିଡ଼୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶିଶୁ ଜନ୍ମଜାତ ରୋଗରୁ ସୁରକ୍ଷା ପାଇପାରିବ, ଯେଉଁଟାକି ଆମେ କହୁ ବାର୍ଥ ଡିଫେକ୍ଟ। ଫଲିକ୍ ଏସିଡ଼୍ର ଦୈନିକ ଆବଶ୍ୟକତା 400 ମାଇକ୍ରୋଗ୍ରାମ ଅଟେ। ଆଉ ଏଇ ସବୁ ଖାଦ୍ୟ ଖାଇବା ଦ୍ୱାରା ଆମେ ସେଥିରୁ ଫଲିକ୍ ଏସିଡ଼୍ ଆଉ ଉପାଦେୟ ଭିଟାମିନ୍ ମଧ୍ୟ ଆମେ ପାଇପାରିବା, ଯଥା ବନ୍ଧାକୋବି, ଭେଣ୍ଡି, ପାଳଙ୍ଗ, ଗାଜର, ରାଜମା ବା ମଟର, କମଳା ଆଉ ମାଛ। ଏବେ ଆସନ୍ତୁ ଆମେ ଜାଣିବା ଆଇରନ୍ ବା ଲୌହସାର। ଗର୍ଭବତୀ ମହିଳାଙ୍କୁ ଗର୍ଭାବସ୍ଥାରେ ତୃତୀୟ ତ୍ରୟମାସରେ ଖାଦ୍ୟର ପର୍ଯ୍ୟାପ୍ତ ପରିମାଣର ଆଇରନ୍ ବା ଲୌହସାର ନ ମିଳିଲେ କ'ଣ ହୁଏ? ଅଧିକାଂଶ ସମୟରେ ଜଣା ନ ପଡ଼ୁଥିବା ଆଇରନ୍ ବା ଲୌହସାରର ସାମାନ୍ୟ ଅଭାବ ଶିଶୁର ମସ୍ତିଷ୍କ ବିକାଶକୁ ପ୍ରଭାବିତ କରିଥାଏ। ତେବେ ମା ଠିକ୍ ସମୟରେ ଆଇରନ୍ ବଟିକା ଓ ଆଇରନ୍ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ମାଆଙ୍କ ଶରୀରରେ ଆଇରନ୍ ଅଭାବ ହେବା ସତ୍ତ୍ୱେ ମଧ୍ୟ ଶିଶୁର ମାନସିକ ବିକାଶରେ ଉନ୍ନତି ହୋଇଥାଏ। ତେଣୁ ଆମେ ଆଇରନ୍ କେଉଁଠାରୁ କେଉଁ କେଉଁ ଖାଦ୍ୟରୁ ପାଇବା, ଆସନ୍ତୁ ଆମେ ଜାଣିବା, ଯଥା ନାଲି ପାଳଙ୍ଗ, ବନ୍ଧାକୋବି, ମୂଳା, ସୋରିଷ ଶାଗ, ଗୁଡ଼, ସିଝା ଅଣ୍ଡା ଆଉ ଚିକେନ୍। ଭିଟାମିନ୍ B12। ଗର୍ଭବତୀ ମହିଳା ବା ସ୍ତନ୍ୟପାନ କରାଉଥିବା ମାଆଙ୍କ ଖାଦ୍ୟରେ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ B12 ନଥିଲେ କ'ଣ ହୁଏ? ସାଧାରଣତଃ ସମ୍ପୂର୍ଣ୍ଣ ଶାକାହାରୀ ମହିଳାମାନଙ୍କ ଠାରେ ହିଁ ଭିଟାମିନ୍ B12 ଅଭାବ ହୋଇଥାଏ। ମାଆଙ୍କ ଶରୀରରେ ଭିଟାମିନ୍ B12ର ଅଭାବ ଯୋଗୁଁ ଶିଶୁର ଜନ୍ମଗତ ତ୍ରୁଟି ଓ ମସ୍ତିଷ୍କ ଏବଂ ମେରୁଦଣ୍ଡ ଜନିତ ସମସ୍ୟା ହେବାର ଆଶଙ୍କା ରହିଛି। ଭିଟାମିନ୍ B12ର ଦୈନିକ ଆବଶ୍ୟକତା 1.2 ମାଇକ୍ରୋଗ୍ରାମ ଅଟେ। ଭିଟାମିନ୍ B12 କେଉଁ ଖାଦ୍ୟରୁ ପାଇବା, ଆସନ୍ତୁ ଆମେ ଜାଣିବା, ଯେମିତିକି ସୋୟା ମିଲ୍କ, ବାଦାମ, କ୍ଷୀର, ଦହି, ମାଛ, ସିଝା ଅଣ୍ଡା ଆଉ ଚିକେନ୍। ଆଉ ଗୋଟେ ଖାଦ୍ୟ ବିଷୟରେ ଆମେ ଜାଣିବା ଭିଟାମିନ୍ ଡି। ଗର୍ଭବତୀ ମହିଳା ବା ସ୍ତନ୍ୟପାନ କରାଉଥିବା ମାଆଙ୍କ ଖାଦ୍ୟରେ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ଡି ନଥିଲେ କ'ଣ ସବୁ ଅସୁବିଧା ବା ସମସ୍ୟା ହୁଏ? ସାଧାରଣତଃ ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସୁନଥିବା, ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଉନଥିବା ମହିଳାମାନଙ୍କ ଠାରେ ହିଁ ଭିଟାମିନ୍ ଡିର ଅଭାବ ଦେଖାଯାଏ। ମାଆଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ଯୋଗୁଁ ମାଆଙ୍କ ଗର୍ଭରେ ଥିବା ଶିଶୁର ହାଡ଼ର ସଠିକ୍ ବୃଦ୍ଧି ହୋଇପାରେ ନାହିଁ। ଭିଟାମିନ୍ ଡିର ଦୈନିକ ଆବଶ୍ୟକତା 400 IU ଅଟେ। ଭିଟାମିନ୍ ଡି କେଉଁ କେଉଁ ଖାଦ୍ୟରୁ ମିଳିବ, ଆସନ୍ତୁ ଆମେ ଜାଣିବା, ଯେମିତିକି ଛତୁ, ଆଲମଣ୍ଡ, କ୍ଷୀର, ଦହି, ମାଛ, ସିଝା ଅଣ୍ଡା ଆଉ ସୂର୍ଯ୍ୟକିରଣ। ଯଦିଓ ସୂର୍ଯ୍ୟକିରଣ ଏହା ଖାଦ୍ୟ ନୁହେଁ, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ଡି ପାଇଁ ଜରୁରୀ। ଆମେ ସକାଳିଆ ସୂର୍ଯ୍ୟକିରଣକୁ ଏହା ପାଇଁ ଉପଯୁକ୍ତ ମନେ କରିଥାଉ। ଆଉ ଗୋଟେ ଏବେ ଆମେ ଆସନ୍ତୁ ଜାଣିବା ଓମେଗା 3। ଗର୍ଭବତୀ ମହିଳାଙ୍କ ଖାଦ୍ୟରେ ପର୍ଯ୍ୟାପ୍ତ ପରିମାଣର ଓମେଗା 3 ନଥିଲେ କ'ଣ ହୁଏ? ଯଦି ଆପଣଙ୍କ ଖାଦ୍ୟରେ ପର୍ଯ୍ୟାପ୍ତ ପରିମାଣର ଓମେଗା 3ର ଅଭାବ ହୁଏ, ତେବେ ଆପଣଙ୍କ ଗର୍ଭସ୍ଥ ଶିଶୁର ମସ୍ତିଷ୍କ ଓ ଚକ୍ଷୁରେ ବିକାଶର ବାଧାପ୍ରାପ୍ତ ହୋଇଥାଏ। ମାଛରୁ ଓମେଗା 3 ମିଳେ। ଶାକାହାରୀ ମହିଳାମାନେ ସୋରିଷ ଓ ରାଇସ୍ ବ୍ରାନ୍ ତେଲର ମିଶ୍ରଣ ବା ସୋରିଷ ଓ ଚିନାବାଦାମ ତେଲର ମିଶ୍ରଣରେ ଖାଦ୍ୟ ରାନ୍ଧି ଖାଆନ୍ତୁ। ଆପଣ ରାଶି ମଞ୍ଜି ବା ଫ୍ଲାକ୍ସ ସିଡ଼୍ ଖାଇପାରିବେ। ଏହି ଓମେଗା 3 କେଉଁ କେଉଁ ଖାଦ୍ୟରୁ ମିଳେ, ଆସନ୍ତୁ ଆମେ ଜାଣିବା। ଶାଗ, ୱାଲନଟ୍ ବା ଅଖରୋଟ, ବିନ୍ସ, ଚିଆ ସିଡ଼୍ସ, ସୋରିଷ ତେଲ, ରାଇସ୍ ବ୍ରାନ୍ ତେଲ ଆଉ ମାଛ। ଆଜି ପାଇଁ ଆମେ ଏଇ ଭିଟାମିନ୍ ଗୁଡ଼ିକ ଆଉ ଆଇରନ୍ ଫଲିକ୍ ଏସିଡ଼୍ ବିଷୟରେ ଜାଣିଲେ। ଏହା ଗର୍ଭବତୀଙ୍କ ପାଇଁ, ଗର୍ଭଧାରଣ ପାଇଁ ଓ ଗର୍ଭବତୀ ପରେ ଥିବା ମାନଙ୍କ ପାଇଁ କେତେ ଜରୁରୀ ଆପଣମାନେ ଜାଣିଲେ। ତେଣୁ ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଦିନ ନୂଆ ନୂଆ କଥା ଶୁଣିବା ପାଇଁ ଓ ଏହିସବୁ କଥା ଗୁଡ଼ିକ କାମରେ ଆସିବ। ଆପଣଙ୍କୁ ଧନ୍ୟବାଦ, ଏତିକି କହି ରହୁଛି ମୁଁ।